Hello everyone, lecture number 8ରେ ଆମେ କିଛି କ୍ୱେଶ୍ଚିନ୍ସକୁ ଡିସ୍କସନ୍ କରିବା, ଯାହାର ଫଣ୍ଡାମେଣ୍ଟାଲ କନସେପ୍ଟକୁ ମୁଁ ଅଲରେଡ଼ି ଲାଷ୍ଟ ସାତଟା ଲେକ୍ଚରରେ ଆପଣଙ୍କୁ ବୁଝେଇ ସାରିଛି। ଯେଉଁମାନେ ଦେଖିନାହାନ୍ତି ଲାଷ୍ଟ ସାତଟା ଲେକ୍ଚର, କାଇଣ୍ଡଲି ସେମାନେ ଯାଇକି ସାତଟା ଲେକ୍ଚର ଦେଖିନିଅନ୍ତୁ। And this questions are not long question, this questions are 2 and 3 mark questions, okay? ତ ଇଏ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ଡେଫିନେଟଲି ଏକ୍ଜାମ୍ରେ ଦେଖିବାକୁ ମିଳିବ। ସୋ ଆକୁ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ ଆନାଉନ୍ସମେଣ୍ଟ କରିବାକୁ ଚାହୁଁଛି, ଆଉ ଗୋଟେ ଇନଫର୍ମେସନ୍ ଆପଣଙ୍କୁ ଦେବା ପାଇଁ ଚାହୁଁଛି। ବହୁତ ସାରା ପିଲାମାନେ ମୋତେ ପଚାରୁଛନ୍ତି କି ସାର୍, ଆପଣ କେବଳ କମ୍ପ୍ଲେକ୍ସ ଆନାଲିସିସ୍ କୋର୍ 13ର କ୍ଲାସ୍ କରିବେ ନା ଆପଣ କୋର୍ 14 ବା DSC 3ର ବି ଆପଣ କ୍ଲାସେସ୍ କରିବେ? ସୋ ମୁଁ ଆପଣଙ୍କୁ ଏଇଟା ଫ୍ରାଙ୍କଲି କହିଦେଉଛି କି it is not possible କି ମୁଁ ଆପଣଙ୍କର ସବୁ ପେପରର କ୍ଲାସ୍ ୟୁଟ୍ୟୁବ୍ ଥ୍ରୁରେ ହିଁ କରେଇଦେବି, ଓକେ। ସୋ ମୁଁ ନ୍ୟୁଲି ଯେହେତୁ ଏଇଟା ଷ୍ଟାର୍ଟ କରୁଛି, ଏଟା ଆଗରୁ ଅଲରେଡ଼ି କୋର୍ 13 ଆଭେଲେବଲ୍ ନଥିଲା, ସୋ ଆକୁ ମୁଁ ନ୍ୟୁଲି ହିଁ ଅପଲୋଡ଼ କରୁଛି। ସୋ ଭିଡ଼ିଓ ସୁଟିଂ କରିକି ତାକୁ ଏଡ଼ିଟିଂ କରିକି ଅପଲୋଡ଼ କରିବା, so it is not possible କି ମୁଁ ପୁରା ସିଲାବସ୍ ହିଁ କଭର୍ କରିଦେବି, ଓକେ। ଆଣ୍ଡ ବହୁତ କମ୍ ଦିନ ରହିଲା ଆପଣଙ୍କର ଏକ୍ଜାମ୍ ବି। ତ ମୁଁ ଟ୍ରାଏ କରିବି କି କୋର୍ 13 ଯେଉଁ ପେପର୍ ଅଛି, ତାକୁ ମୁଁ ୟୁଟ୍ୟୁବ୍ ଥ୍ରୁରେ ହିଁ ଏଠି ଫ୍ରିଲି ଅପଲୋଡ଼ କରିଦେବି। ତା ଛଡ଼ା ଯେଉଁମାନେ ଅଦର ସବଜେକ୍ଟ ପାଇଁ ଚାହୁଁଛନ୍ତି, ଅଦର ସବଜେକ୍ଟ ମୁଁ ଯେମିତିକି ଗ୍ରୁପ୍ ଥିଓରି ହେଉ, DG ହେଉ, ଡିଫରେନ୍ସିଆଲ୍ ଜିଓମେଟ୍ରି, ତ ସେଥିପାଇଁ ବହୁତ ସାରା ପିଲାମାନେ ଚାହୁଁଛନ୍ତି କି ସାର୍, ସେଇ ପେପର୍ ମଧ୍ୟ ଆପଣ କରନ୍ତୁ। ତ ସେଥିପାଇଁ ମୁଁ ଆପଣଙ୍କୁ ଜଣାଇ ଦେଉଛି କି ମୁଁ ସେଥିପାଇଁ ଗୋଟେ ଚ୍ୟାନେଲ୍ ତିଆରି କରିଛି ଟେଲିଗ୍ରାମରେ, ଓକେ। ତ ତା ନେମ୍ ମଧ୍ୟ ମୁଁ ସେଇ ମ୍ୟାଥ୍ ମିଷ୍ଟ୍ରି ହିଁ ରଖିଛି। ଯେଉଁଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ନେମ୍ ଅଛି ମ୍ୟାଥ୍ ମିଷ୍ଟ୍ରି, ତାର ମଧ୍ୟ ସେମ୍ ନାଁ ଅଛି ମ୍ୟାଥ୍ ମିଷ୍ଟ୍ରି, ଓକେ। ତେଣୁ ସୋ ଯେମିତିକି ମୁଁ ଆପଣଙ୍କୁ କହିଲି, ଯେଉଁ ଟେଲିଗ୍ରାମରେ ଯେଉଁ ଚ୍ୟାନେଲ୍ ଅଛି ମ୍ୟାଥ୍ ମିଷ୍ଟ୍ରି ନାଁରେ, ସେ ଚ୍ୟାନେଲ୍ରେ ଆପଣଙ୍କୁ ବାକି ସବୁ ପେପରର ଆପଣଙ୍କୁ ଷ୍ଟଡ଼ି ମେଟେରିଆଲ୍ସ ମିଳିଯିବ। ତା ଛଡ଼ା ଆପଣମାନଙ୍କୁ ସବୁଠାରୁ ଯେଉଁ ମୋଷ୍ଟ ଡିମାଣ୍ଡିଂ ଟପିକ୍ ହେଇଥାଏ ଏକ୍ଜାମ୍ ଟାଇମ୍ରେ, ସିଲେକ୍ଟିଭ୍ କ୍ୱେଶ୍ଚିନ୍, ଓକେ। ତ ଷ୍ଟୁଡେଣ୍ଟସ୍ ମାନେ ସେଇ ଟାଇମ୍ରେ ବହୁତ ଡିମାଣ୍ଡ କରନ୍ତି, ସାର୍, ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଦିଅନ୍ତୁ। ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଆପଣଙ୍କୁ ସେଇଥିରେ ହିଁ ମିଳିଯିବ, ସେଇ ଚ୍ୟାନେଲ୍ରେ ହିଁ ଆପଣଙ୍କୁ ମିଳିଯିବ, ଟେଲିଗ୍ରାମ ଚ୍ୟାନେଲ୍ରେ, ଓକେ। ତ ସେ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଓକେ, ଯେଉଁଟାକି ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଆବଶ୍ୟକତା, ସେଥିରେ ମୁଁ କ୍ଲାସ୍ ବି ମଧ୍ୟ ବେଳେବେଳେ କରିବି, okay. I am not saying କି ମୁଁ ରେଗୁଲାର କ୍ଲାସ୍ କରିବି, ପୁରା ସିଲାବସ୍କୁ ଖତମ କରିବି। ସେଥିରେ ମୁଁ କ୍ଲାସ୍ ବେଳେବେଳେ କରିବି। ଜୁମ୍ରେ ଆପଣଙ୍କୁ କ୍ଲାସ୍ର ଇନଭିଟେସନ୍ ମିଳିଯିବ, ଓକେ। ତ ଜୁମ୍ ଥ୍ରୁରେ ହିଁ ଆପଣଙ୍କର କ୍ଲାସ୍ର ଇନଭିଟେସନ୍ ମିଳିଯିବ, ମାନେ ଆପଣଙ୍କ ଗ୍ରୁପ୍ରେ ଲିଙ୍କ୍ ତା'ର ପଠାଯିବ, ସେଥିରେ ଆସିକି ଆପଣମାନେ ଜଏନ୍ କରିବେ। ସେଥିରେ ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଗୁଡ଼ାକ ବିଷୟରେ ଡିସ୍କସନ୍ କରିବି, ଓକେ। ସବୁ ପେପରର କରିବି, ଆପଣଙ୍କର କମ୍ପ୍ଲେକ୍ସ ଆନାଲିସିସ୍ର କରିବି, ଗ୍ରୁପ୍ ଥିଓରିର କରିବି, ଆପଣଙ୍କର ଡିଜିର ମଧ୍ୟ କରିବି, ଓକେ। ସେଥିରେ ଆମେ କେବଳ ଯେଉଁ ବି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଅଛି, ତାକୁ ଡିସ୍କସନ୍ କରିବା। ଛଡ଼ା ଆପଣମାନେ ସେଥିରେ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କଣ୍ଟାକ୍ଟ କରିକି ହିଁ ଆପଣମାନେ ଜଏନ୍ କରିପାରିବେ। ତ କଣ୍ଟାକ୍ଟ ଆପଣ କରିପାରିବେ। ସୋ ସେଥିଲାଗି ମୁଁ ନମ୍ବର ତ ସବୁବେଳେ ଦିଏ। ଅଫିସିଆଲି ମୋର ଚ୍ୟାନେଲ୍ ଉପରେ ମଧ୍ୟ ନମ୍ବର ଅଛି। ଚ୍ୟାନେଲ୍ ଉପରେ ଯିବେ, ଆପଣଙ୍କୁ ନମ୍ବର ମିଳିଯିବ। ଅଦରୱାଇଜ୍ ମୁଁ ଆପଣଙ୍କୁ ଏଇଠି କହିଦେଉଛି ନମ୍ବର 9437708771। ତ ଇଏ ଯେଉଁ ନମ୍ବର ଅଛି, ଏଠି ଆପଣ କଣ୍ଟାକ୍ଟ କରିବେ, ହ୍ୱାଟ୍ସଅପ୍ କରିବେ। କଲ୍ ପାଇଁ ଏ ତ ଯାଉନି, ତ ଆପଣମାନେ ହ୍ୱାଟ୍ସଅପ୍ କରିବେ। ହ୍ୱାଟ୍ସଅପ୍ କରିକି ଆପଣମାନେ କରିପାରିବେ, ଜଏନ୍ କରିପାରିବେ, ଠିକ୍ ଅଛି। ତାପରେ ଅଦରୱାଇଜ୍ ଆପଣ ଯଦି ହ୍ୱାଟ୍ସଅପ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣମାନେ ଟେଲିଗ୍ରାମରେ ମଧ୍ୟ କରିପାରିବେ। ତ ଇଏ ଆପଣଙ୍କର ମ୍ୟାଥ୍ ମାଷ୍ଟରୀ 1995, ଓକେ। ତ ଏଥିରେ ଆପଣ ଜଏନ୍ କରିପାରିବେ। ସେମ୍ ଦେବେ ବା ସ୍ପେସ୍ ଦେବେନି, ମ୍ୟାଥ୍ ମାଷ୍ଟରୀ ଜାଗାରେ କିଛି ସ୍ପେସ୍ ଦେବେନି, ଡାଇରେକ୍ଟ ଲେଖିବେ ମ୍ୟାଥ୍ ମାଷ୍ଟରୀ, ଏମିତି ମ୍ୟାଥ୍ ମାଷ୍ଟରୀ 1995, ଠିକ୍ ଅଛି। ତ ଇଏ ଥ୍ରୁରେ ଆପଣମାନେ କଣ୍ଟାକ୍ଟ କରିକି ଦେନ୍ ଆପଣ ଜଏନ୍ କରିପାରିବେ। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି କି ଏ ଯେଉଁ ସବସ୍କ୍ରିପସନ୍ ଅଛି, ଇଏ ଆପଣଙ୍କର ମନ୍ଥଲି ହିଁ ରହିବ, ଓକେ। ଏଇଟା ନୁହେଁ କି ପୁରା ପ୍ୟାକେଜ୍ ଗୋଟେ ରହିବ, ସେମିତି କିଛି ନାହିଁ କି ମୁଁ କୌଣସି ପ୍ରକାର କୋର୍ସ ତିଆରି କରିକି ଏଠି ସେଲିଂ କରୁନି କି କିଛି ନାହିଁ। ଆପଣ ବାସ୍ ମେମ୍ବର୍ସ ରହିବେ, ସେଥିରେ ଆପଣ ମେମ୍ବର୍ସ ଥ୍ରୁରେ ହିଁ ଆପଣ ବହୁତ ସାରା ଲାଭ ଉଠାଇ ପାରିବେ। ଆଣ୍ଡ ଯେଉଁ ମେମ୍ବରସିପ୍ର ଯେଉଁ ଚାର୍ଜେସଟା ରହିବ, ମନ୍ଥଲି ରହିବ, ସେଇଟା ଆପଣଙ୍କର 200 ହିଁ ରହିବ, ଓକେ। ତ ସେଥିରେ ଆପଣମାନେ ମନ୍ଥଲି ଆପଣଙ୍କୁ 200ର ହିଁ ସବସ୍କ୍ରିପସନ୍ ନେବାକୁ ପଡ଼ିବ। ବାସ୍ ମନ୍ଥ କମ୍ପ୍ଲିଟ୍ ହେବ ତ ସବସ୍କ୍ରିପସନ୍ ଖତମ, ଓକେ। ତ ସେଥିରେ ଆଉ କିଛି ଭାବିବାର ନାହିଁ। ତେଣୁ ସେଥିରେ ଆପଣ ଯାହା ବି ମ୍ୟାଟେରିଆଲ୍ସ ଅଛି, ଷ୍ଟଡ଼ି ମ୍ୟାଟେରିଆଲ୍ସ ହେଉ, ଆପଣଙ୍କର ବୁକ୍ସ ହେଉ, ଆଣ୍ଡ ବେଳେବେଳେ ଆପଣଙ୍କୁ କ୍ଲାସ୍ ପାଇଁ ଡକାଯିବ, ମାନେ ୱିକଲି ଆପଣଙ୍କୁ ତ 2-3 କ୍ଲାସ୍ ତ ଆପଣଙ୍କୁ ଦେଖିବାକୁ କମ୍ପଲସରି ମିଳିଯିବ। 2-3 କ୍ଲାସ୍ ଆପଣଙ୍କୁ ୱିକଲି ଡେଫିନେଟଲି ମିଳିବ। ଏଇ ଯେଉଁ 2-3 କ୍ଲାସ୍ କରିବି, ମୁଁ ସବୁ ସବଜେକ୍ଟକୁ ନେଇକି କରିବି, ଡିଜିକୁ ନେଇକି କରିବି, ଗ୍ରୁପ୍ ଥିଓରିକୁ ନେଇକି କରିବି। ଦେଖନ୍ତୁ, ୟୁଟ୍ୟୁବରେ ତିନିଟା ପେପର କମ୍ପ୍ଲିଟ୍ କରିବା ପସିବଲ୍ ନୁହେଁ। It is not possible to cover all the papers, okay? ତ ରାତି ଦିନ ବି ଯଦି ପରିଶ୍ରମ କରିବି, ଫିର୍ ବି ହେଇପାରିବ ନାହିଁ। ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ବଡ଼ ଇନଫର୍ମେସନ୍ ଥିଲା। ତ ଚାଲନ୍ତୁ ବର୍ତ୍ତମାନ କ୍ଲାସ୍ କରିବା। ତ ଠିକ୍ ଅଛି, ଯେଉଁମାନେ କରିବାକୁ ଚାହୁଁଛନ୍ତି ତ ଇମିଡ଼ିଏଟଲି ମେସେଜ୍ ମୋତେ ଫଟାଫଟ କରିବେ। ଓକେ, 9437770877 1, ଏ ଯେଉଁ ନମ୍ବର ମୁଁ ଆଉ ଥରେ ଲେଖିଦେଉଛି। ତ ଏ ନମ୍ବରରେ ଆପଣ ହ୍ୱାଟ୍ସଅପ୍ କରିବେ। ଓକେ, ତ କଲ୍ ଫଲ୍ କିଛି କରିବେନି, କଲ୍ରେ ଆଦେହରେ କଲେ ବି ଆପଣଙ୍କର ଲାଗିବନି। ଓକେ, ତାପରେ ନହେଲେ ଆପଣ ଟେଲିଗ୍ରାମରେ ମେସେଜ୍ କରିପାରିବେ, ମ୍ୟାଥ୍ ମାଷ୍ଟରୀ 1995। ତ ଏଥିରେ ଆପଣ ମଧ୍ୟ ମେସେଜ୍ କରିପାରିବେ। ତ ଯେଉଁଥିରେ କରନ୍ତୁ, ଓଭରଅଲ୍ ଆପଣ ଟେଲିଗ୍ରାମରେ ହିଁ ଜଏନ୍ କରିବେ ତ ଟେଲିଗ୍ରାମରେ କରନ୍ତୁ, କିଛି କଥା ନାହିଁ। ଅଦରୱାଇଜ୍ ଆପଣ ଯଦି ହ୍ୱାଟ୍ସଆପ୍ କରୁଛନ୍ତି, ଫିର୍ ବି ଆପଣଙ୍କୁ ଲିଙ୍କ୍ ଦେଇକି ମୁଁ ଜଏନ୍ କରିଦେବି। ଠିକ୍ ଅଛି, ତାପରେ ଚାଲନ୍ତୁ ଆମେ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ତ ଇଏ ରହିଲା ଆପଣଙ୍କର question, write the following number in the form of a plus bi। ତ ଇଏ ଫର୍ମାଟ୍ରେ ଆପଣଙ୍କୁ ଏଠି ରଖିବାକୁ ପଡ଼ିବ। 2 ମାର୍କ, 3 ମାର୍କ କ୍ୱେଶ୍ଚିନ୍। ଇଏ ଆପଣଙ୍କର ହାର୍ଡ଼ଲି ମୁଁ ଭାବୁଛି 2 ମାର୍କିଆ ଗୋଟେ କ୍ୱେଶ୍ଚିନ୍। ଓକେ, 3 ମାର୍କ ଫର୍ମାଟ୍ରେ କିନ୍ତୁ ଆପଣଙ୍କୁ ଦେଇଛି ଏଠି, ବହୁତ ବଡ଼ ଏଇଟା ହେବ, ଯେତିକି ଛୋଟ ଲାଗୁଛି ସେଇଟା ହେବନି। ତ ଏଠି କ'ଣ ଦେଇଛି? 2 plus 3 i by 1 plus 2 i minus 8 plus i by 6 minus i। Okay, ତ ଇଏ ଦେଲା କ୍ୱେଶ୍ଚିନ୍। ତାପରେ ବର୍ତ୍ତମାନ ଆମେ କ'ଣ କରିବା ଦେଖନ୍ତୁ, ଏଠି ମୋ ପାଖରେ ଦେଇଛି କେତେ? 2 ପ୍ଲସ୍ I ନ୍ୟୁମରେଟରରେ, ଡିନୋମିନେଟରରେ କେତେ ଦେଇଛି? 1 plus 2 i। ତ ତଳେ ଯେଉଁ ଡିନୋମିନେଟର ଦେଇଛି 1 ପ୍ଲସ୍ 2 I, ବାସ୍ ଆକୁ ଖାଲି 1 ମାଇନସ୍ 2 I ଆକୁ ମଲ୍ଟିପ୍ଲାଏ କରିବେ। ତ ଉପରେ କରିବେ, ତଳେ କରିବେ, ବୁଝିହେଲା କି? ଯେଉଁଟାକି ଏଠି ଦେଖନ୍ତୁ, ମୁଁ ଏଠି କଲି 1 plus 2 1 plus 2 plus 3 i ଯାହା ଅଛି। ତ ଏଠି ଯେଉଁ ତଳେ ଡିନୋମିନେଟର ମୁଁ ଟିକେ ଇରେଜ୍ କରିଦିଏ, ଆପଣଙ୍କୁ ଭଲ ଭାବେ ଦେଖାଯାଉଥିବ। ତ ଦେଖନ୍ତୁ, ଏଠି ରହିଲା 2 plus 3 i as well as ରହିଲା, ବୁଝିହେଲା? ଏଠି ଯେଉଁ ଅଛି 1 ପ୍ଲସ୍ 2 I, ତ ତା'ର ମାଇନସ୍ଟା ଏଠି 1 ମାଇନସ୍ 2 ଆଇକୁ ମୁଁ ଏଠି ମଲ୍ଟିପ୍ଲାଏ କଲି। କେତେ କଲି ଦେଖନ୍ତୁ, ଏଠି 1 ମାଇନସ୍ 2 I, ଯେଉଁ 1 ମାଇନସ୍ 2 ଆଇକୁ ମୁଁ ନ୍ୟୁମରେଟରରେ ଭ୍ୟାଲୁ ସହିତ ମୁଁ ମଲ୍ଟିପ୍ଲାଏ କଲି, ତ ସେମ୍ ଭ୍ୟାଲୁକୁ ମୁଁ ତଳେ ମଧ୍ୟ ମଲ୍ଟିପ୍ଲାଏ କଲି 1 ପ୍ଲସ୍ 2 I ସହିତ, ବୁଝିହେଲା? ତ ସିମିଲାରଲି ଏଠି ବି ମଧ୍ୟ ଦେଖନ୍ତୁ, ଏଠି ଯେଉଁ 6 ମାଇନସ୍ I ଅଛି, ତ ମୁଁ ଏଠି କେତେ କରିବି? 6 ପ୍ଲସ୍ I କରିବି, ଉପରେ କରିବି, ତଳେ କରିବି। ଠିକ୍ ଅଛି, ଦେଖନ୍ତୁ, 6 ପ୍ଲସ୍ I ଉପରେ ବି କଲି, ତଳେ ବି କଲି। ତ ବାକି ସବୁ ଯାହା ଭ୍ୟାଲୁ ଅଛି ଆଜ୍ ୱେଲ୍ ଆଜ୍ ରହିବେ, 8 ପ୍ଲସ୍ I, ଏପଟେ ରହିଲା 6 ମାଇନସ୍ I। ତ ଏଇଟା ରହିଲା ଫାର୍ଷ୍ଟ ଷ୍ଟେପ୍। ତାପରେ ସେକେଣ୍ଡ କ'ଣ କରିବେ ନା, ସେକେଣ୍ଡ ଏଠି କରିବେ, ଉପରେ ଯେଉଁ ବି ଭ୍ୟାଲୁ ଅଛି ଆକୁ ବ୍ରାକେଟ୍କୁ ଖୋଲି ମଲ୍ଟିପ୍ଲାଏ କରିବେ ତା ଭିତରେ। ଠିକ୍ ଅଛି, ତ ମଲ୍ଟିପ୍ଲାଏ କଲେ ତ ଇମାଜିନାରୀ ପାର୍ଟ ଯେତିକି ରହିବ ତାକୁ ଅଲଗା କରିଦେଇକି ବ୍ରାକେଟ୍ ରଖିଦେବେ। ଯେମିତିକି ଏଠି ମୋର ଏଠି ଆସିଯିବ ପ୍ଲସ୍ 3 I ଗୋଟେ ଆସିବ, ଏଠି ମାଇନସ୍ 4 I ବି ଗୋଟେ ଆସିଯିବ। ତ ମୁଁ I common ନେଇକି ସେଠି ଭିତରେ 3 ମାଇନସ୍ 4 ରଖିଦେଲି। ତାପରେ ଏପଟେ ରିଅଲ୍ ପାର୍ଟରେ ଯେଉଁ ଆସିଯିବ, ଏଠି 2 ପ୍ଲସ୍ 6 ୟାକୁ ଗୋଟେ ବ୍ରାକେଟ୍ରେ ରଖିବି। ତାପରେ ତଳେ ଯେଉଁ ଡିନୋମିନେଟର ଅଛି 1 ପ୍ଲସ୍ 2 I, ଆଉ ଏଠି ହେଉଛି 1 ମାଇନସ୍ 2 I, ତ ଇଏ କେତେ ହେଇଯିବ? 1 ସ୍କୋୟାର ପ୍ଲସ୍ 2 ସ୍କୋୟାର। କେମିତି ହେବ ନା ଦେଖନ୍ତୁ, ଏଠି ଆମର କେତେ ହେଲା? 1 plus 2 i, 1 minus 2 i। ତ ମଲ୍ଟିପ୍ଲାଏ କରନ୍ତୁ। ମଲ୍ଟିପ୍ଲାଏ କଲେ ଏଠି ଆମର କେତେ ହେଇଯିବ? ଏଠି ଏଇଟାକୁ ମଲ୍ଟିପ୍ଲାଏ କରନ୍ତୁ, ଏଠି କେତେ ହେଇଯିବ? 2 into 2 4, plus minus minus, ଏଟା I into I କେତେ ହେଇଗଲା? I square. ତ I square value କେତେ? ମାଇନସ୍ 1। ଠିକ୍ ଅଛି, ତ ମାଇନସ୍ ଆଉ ମାଇନସ୍ ସିଏ କେତେ ହେଇଗଲା? ପ୍ଲସ୍। ଓକେ, ତ ପ୍ଲସ୍ 1, ତ ମାନେ ଟୁର ସ୍କୋୟାର, ଏଠି ଯେଉଁ 2 ଇଣ୍ଟୁ 2 କେତେ ଯେଉଁ 4 ଥିଲା, ସିଏ କେତେ? ଟୁର ସ୍କୋୟାର ନୁହେଁ କି? ତେଣୁ ସେ tour square into 1, that is tour square ଏଠି ଆଜ୍ ୱେଲ୍ ଆଜ୍ ରହିଲା। ବୁଝିପାରିଲେ? ଠିକ୍ ଅଛି। ଦେନ୍ ଏଠି ଇଏ କେତେ ରହିଲା? ୱାନ୍ର ସ୍କୋୟାର ପ୍ଲସ୍ ଟୁର ସ୍କୋୟାର। ତାପରେ ଏଠି ନେକ୍ସଟ ରହିଲା କେତେ? ଆକୁ ସଲ୍ଭ କରନ୍ତୁ। ଇଏ କେତେ ହେଇଯିବ ଏଠି? ଇଏ ଆମର କେତେ ହେଇଯିବ? ଛଅର ସ୍କୋୟାର ପ୍ଲସ୍ ୱାନ୍ର ସ୍କୋୟାର। ଠିକ୍ ଅଛି। ଏଠି ଆମର କେତେ ରହିଲା? ଛଅର ସ୍କୋୟାର ପ୍ଲସ୍ ୱାନ୍ର ସ୍କୋୟାର। ତ ଏଠି ଉପରେ ରହିଲା 48 minus 1 plus i 8 plus 6। ତାକୁ ସିମିଲାରଲି ଆକୁ ମୁଁ ସଲ୍ଭ କରିଛି, ବୁଝିହେଲା? ଏଠି କେତେ ରହିଲା? ଛଅ ଅଷ୍ଟା 48 ପ୍ଲସ୍ 8 I. Okay, ତାପରେ ଏଠି ରହିଲା କେତେ? 6 I plus I square. ତ I square value ଆପଣ ଜାଣିଛନ୍ତି କେତେ? ମାଇନସ୍ 1। ଠିକ୍ ଅଛି। ତେଣୁ 48 ମାଇନସ୍ 1, ଆର ଭ୍ୟାଲୁ ତ ମାଇନସ୍ 1, ତାକୁ ମୁଁ ଗୋଟେ ସାଇଡ଼୍ ରଖିଦେଲି, ଆଉ 8 I ଆଉ 6 ଆଇକୁ ମୁଁ ଗୋଟେ ଜାଗାରେ ରଖିଦେଲି। I common ନେଇଗଲି, 8 ପ୍ଲସ୍ 6କୁ ଇନ୍ ବ୍ରାକେଟ୍ରେ ରଖିଲି। ବୁଝିହେଲା? ବୁଝିପାରିଲେ? କ୍ଲିଅର୍? ତାପରେ ନେକ୍ସଟ ମୁଁ କ'ଣ କଲି? ଏଠି ମୋ ପାଖରେ ଯେଉଁ ଟର୍ମ ରହିଲା ଇଏ କେସେସ୍ରେ ଦେଖନ୍ତୁ, ଆକୁ ମୁଁ ସଲ୍ଭ କଲି, ତ ମୋତେ ଏଠି ରହିଲା 8 minus i divided by 5, 8 minus i divided by 5। ତାକୁ ମୁଁ ଏପଟେ ରଖିଲି। ସେକେଣ୍ଡ ଟର୍ମରେ ଏଠି କ'ଣ କଲି ନା 47 plus 14 i divided by 37, ଆକୁ ମୁଁ ସଲ୍ଭ କଲି।
ବୁଝିହେଲା? ଆକୁ ମୁଁ ସଲ୍ଭ କଲି, ତ ଇଏ ମୋର ରହିଲା 47 plus 14 divided by 37, okay. ତ 37 ଏଠି କେମିତି ହେଲା? ଏଠି ଦେଖନ୍ତୁ, ତଳେ 636 ଆଉ ଏଠି I ହେଉଛି I square, ଯାହା ଭ୍ୟାଲୁ ହେଉଛି -1, ଠିକ୍ ଅଛି। ମାଇନସ୍ ଇଏ ଗୋଟେ ମାଇନସ୍ ଅଲରେଡ଼ି ଥିଲା, ତ +1 ହେଇଯିବ। ତ 36 ପ୍ଲସ୍ 1, ଇଏ ହେଉଛି 37, ଠିକ୍ ଅଛି। ତ ଇଏ ରହିଲା ମୋର କେତେ ଏପଟେ, ତାକୁ ଏପଟେ କରିଦିଅନ୍ତୁ, ସେଇ ରିଏଲ୍ ପାର୍ଟ ଇମାଜିନାରୀ ପାର୍ଟ ହିଁ ଅଲଗା ହେବ। ତ ଇଏ ଆମର କେତେ ରହିଲା? 8/5 ଗୋଟେ ରହିଲା, ସେପଟେ I Bai 5 ରହିଲା। ଏପଟେ ଆକୁ ଅଲଗା କରିଦିଅନ୍ତୁ, କେତେ? 47/37 ଆଣ୍ଡ ଏପଟେ ରହିଲା 14 I by 37, okay. ତ ଏଠି ଇମାଜିନାରୀ ପାର୍ଟ କେତେ ରହିଲା? ଇଏ ପାର୍ଟଟା ହେଉଛି ଆଉ ଇଏ ପାର୍ଟଟା ହେଉଛି ଇମାଜିନାରୀ ପାର୍ଟ। ତ ରିଏଲ୍ ପାର୍ଟ କେତେ? 47/37 ଆଉ 8/5। ତ ତାକୁ ମୁଁ ଗୋଟେ ଜାଗାରେ ରଖିଲି। ତ 47/37କୁ ଏପଟକୁ ନେଇଯିବି, ସେ ମାଇନସ୍ ହେଇଯିବ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି ରହିଛି minus 8/5 minus 47/37 ଅଛି। ମାଇନସ୍ ଏଠି I common ପଳେଇ ଯାଇଛି ଏଠି, ତ ଏଠି ରହିଯାଇଛି ଭିତରେ କେତେ? -1/5 minus 14/37। ତ ତାକୁ ଗୋଟେ ସାଇଡ଼୍ରେ ମୁଁ ରଖିଛି, ଠିକ୍ ଅଛି। ଦେନ୍ ଏଠି ମୋତେ ସଲ୍ଭ କଲି, ତ ଆକୁ ମୁଁ ସଲ୍ଭ କଲି, ଇଏ ସଲ୍ଭ କରି ଆପଣ ଜାଣିଛନ୍ତି। ତ ମୋର ଏଠି ହେଇଗଲା କେତେ? LCM କେତେ ହେଇଗଲା? 185, ଉପରେ ହେଇଗଲା 61 ପ୍ଲସ୍ I, ଇଏ ହେଇଗଲା ଆମର କେତେ? -107 by 185, ଠିକ୍ ଅଛି। ତ ଇଏ LCM ନେଇକି ତ ମୁଁ କେଉଁ ଫର୍ମ ରଖିଲି? ଏ ପ୍ଲସ୍ ବି I ଫର୍ମାଟ୍ରେ, ଏ ପ୍ଲସ୍ ବି I ଫର୍ମାଟ୍ରେ, ବୁଝିହେଲା? ତ ଏଠି ଲେଖିଦେବେ ଆପଣ, here a is equal to this one, 61 by 185 plus ଏଠି ବିର ଫର୍ମାଟ୍ ଯେଉଁ ରହିବ, ଏଠି ରଖିଦେବେ -107 by 185, ବୁଝିହେଲା? ତ ଏତିକି ଆପଣ ଏଠି ରଖିପାରିବେ। ତାପରେ ଏଠି ଦେଖନ୍ତୁ ସେକେଣ୍ଡ ବି ନମ୍ବର। ତ ବି ନମ୍ବର ଏଠି କ'ଣ କହିଛି? 8 plus 2 i minus 1 minus i divided by 2 plus 1ର square. ଆକୁ ବର୍ତ୍ତମାନ ଆମେ କେଉଁ ଫର୍ମାଟ୍ରେ କରିବାକୁ କହିଛି? ଏ ପ୍ଲସ୍ ବି I ଫର୍ମାଟ୍ରେ କରିବାକୁ କହିଛି, ଓକେ। ତେଣୁ ବର୍ତ୍ତମାନ ମୋ ପାଖରେ ଏଠି କେତେ ରହିଲା? ଆକୁ ମୁଁ ଭାଙ୍ଗିଦେବି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲାରେ, 4 minus i plus 4 i, okay. ତାପରେ ଏଠି ଉପରେ ଇଏ କେତେ ରହିଯିବ? ଆକୁ ସିମ୍ପ୍ଲିଫାଇ କଲେ ଇଏ ହେବ 7 ପ୍ଲସ୍ 3 I, ବୁଝିହେଲା? ତ ଏଠି ଆମର ଇଏ ଦେଖନ୍ତୁ, ଇଏ କେମିତି ହେଲା? 4 minus i plus 4 i ଏଠି କେମିତି ହେଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଦେଖନ୍ତୁ, ଏଠି କେତେ ହେଇଗଲା? ଏ ସ୍କୋୟାର ମାନେ 4, 2ର ସ୍କୋୟାର ମାନେ 4, plus a square plus b square plus 2 ab plus b square ମାନେ ପ୍ଲସ୍ ଆଇର ସ୍କୋୟାର, ତାପରେ plus 2 ab, 2 into 2 into i। ତାମାନେ ଏଠି 4 ଆଇର ସ୍କୋୟାରର ଭ୍ୟାଲୁ ଆମେ କେତେ ଜାଣିବେ? -1, okay, plus 4 i। ବୁଝିପାରିଲେ ଏଥର? ତ ଏଠି ଯେଉଁ ମାଇନସ୍ I ଲେଖିନି ନା, ଇଏ -1 ହେବ ରେ ଭାଇ, ଇଏ ଭୁଲ ଭାଲ ଲେଖୁଛି ଲୋକାଲ୍ ପବ୍ଲିସର ବୁକ୍, କ'ଣ କହିବା। ତାପରେ ଏଠି ଆମର କେତେ ରହିଛି ଇଏ? ତ ମୋ ପାଖରେ ଏଠି ରହିଲା ଠିକ୍ ଅଛି। ତ ଇଏ ଜିନିଷ କ୍ଲିୟର ହୁଅନ୍ତୁ। ଏଠି ଟିକେ ମିଷ୍ଟେକ୍ ରଖୁଛି, ସେ ଲୋକାଲ୍ ପବ୍ଲିସରରେ କିଛି ଭରସା ନାହିଁ, ଇଏ ବେଳେବେଳେ ଭୁଲ କରୁଛି। ଏଠି ଆଇରେ ପିଲା କନଫ୍ୟୁଜ୍ ହେଇଯିବେ। ଏଠି ଆକ୍ଚୁଆଲି ହେଉଛି କେତେ? 4 ମାଇନସ୍ 1 ହେବ, ଠିକ୍ ଅଛି। ତ ସିଏ ହେଲେ ସିନା ଏଠି ହେବ 3 ପ୍ଲସ୍ 4 I। ଏଠି ଦେଇଦେଇଛି ମାଇନସ୍ I, minus I ଏଠି କେତେ ହେଇଯିବ? 4 ମାଇନସ୍ 4 ପ୍ଲସ୍ ଏଠି ହେଇଯିବ ଆମର 3 I ହେଇଯିବ। ତ ସେଇଟା କ'ଣ ଏଠି ଅଛି କି? ଭୁଲ ଅଛି। ତ ଏଇଭଳି ଆପଣଙ୍କୁ ଛୋଟ ମୋଟ ମିଷ୍ଟେକ୍, ସେଇଥିଲାଗି ମୁଁ ଆପଣଙ୍କୁ କୁହେ କି ଆପଣ ଡାଇରେକ୍ଟ ରେକମେଣ୍ଡେଡ଼ ବୁକ୍ ପଢ଼ନ୍ତୁ। ତ ଇଏ ଜିନିଷ ଏଠି ପ୍ରୋବ୍ଲେମ୍ କରୁଛି, ଓକେ। ତାପରେ ଏଠି ମୁଁ ଆପଣଙ୍କୁ କହିଥିଲି ଆକୁ କେମିତି ସଲ୍ଭ କରିବେ ନା, ତଳେ ଯେଉଁ ଡିନୋମିନେଟର ଅଛି ତାର ମାଇନସ୍ ତା ସହିତ ଗୁଣିଦେବେ। 3 ପ୍ଲସ୍ 4 I ଅଛି, ତ ଏଠି ମାଇନସ୍ ଗୁଣିଦେବେ 3 ମାଇନସ୍ 4 I, ଉପରେ ମଧ୍ୟ ସେମ୍ ଗୁଣିଦେବେ 3 ମାଇନସ୍ 4 I। ତାକୁ ସିମ୍ପ୍ଲିଫାଏ କରିବେ, ତ ଇଏ ହେଇଗଲା ମୋର କେତେ? 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର, ରାଇଟ୍। ତ ଉପରେ ଆକୁ ମୁଁ ସଲ୍ଭ କଲି, ରିଏଲ୍ ପାର୍ଟ ଇମାଜିନାରୀ ପାର୍ଟକୁ ମୁଁ ଅଲଗା କରିଦେଲି। ଏଠି ରିଏଲ୍ ପାର୍ଟକୁ ଇମାଜିନାରୀ ପାର୍ଟକୁ ଅଲଗା କରିଦେଲେ ଏଠି ମୋତେ ମିଳିଲା 21 ପ୍ଲସ୍ 12 ପ୍ଲସ୍ I, ଏଠି ହେଇଗଲା 9 ମାଇନସ୍ 28, ବୁଝିହେଲା? ତ ଇଏ ପାର୍ଟ ମୋର ଏଠି ରହିଲା, ଯେଉଁଟାକି ଇମାଜିନାରୀ ପାର୍ଟ, ଠିକ୍ ଅଛି। ତାକୁ ମୁଁ ବର୍ତ୍ତମାନ ସଲ୍ଭ କଲି, ତ ମୋତେ ଏଠି ହେଇଗଲା କେତେ? 9 ପ୍ଲସ୍ 4 6 16, 16 9 25, ଯେଉଁଟା ରହିଲା ଏଠି। ଆଣ୍ଡ ଇଏ ରହିଲା ଆମର କେତେ? 21 12, ଇଏ ହେଉଛି 33, 33 ମାଇନସ୍ 19 I, okay. ତ 9 ମାଇନସ୍ 28, ଯେଉଁଟାକି ହେଲା 19, ତ ମାଇନସ୍ 19 I ତ ଇଏ ରହିଲା ଆମର କେତେ? 33 by 25 plus minus 19 by 25 i, okay? ତ ଇଏ ରହିଲା ଆମର, ଇଏ ଫର୍ମାଟ୍ ରହିଲା, ଯେଉଁଠି ଏର ଭ୍ୟାଲୁ ମୋତେ କେତେ ମିଳିଗଲା? 33 by 25, and ଏଠି ବିର ଭ୍ୟାଲୁ ମୋତେ ମିଳିଯିବ କେତେ? Minus 19 by 25, right? ତ ଇଏ ଫର୍ମାଟ୍ରେ ମୋର ରଖିଦେଲେ, ତ ଇଏ ହେଇଗଲା ଆପଣଙ୍କର ଆନ୍ସର୍, ରାଇଟ୍? ଏବେ ଆଉ ଗୋଟେ ପ୍ରୋବ୍ଲେମ୍ସକୁ ଏଠି ଡିସ୍କସନ୍ କରିବା। ଇଏ ସବୁ ଛୋଟ ଛୋଟ ପ୍ରୋବ୍ଲେମ୍ ଆପଣଙ୍କୁ ପୁରା ଏକଦମ ସହଜ ଲାଗିବ। ଛୋଟ ମୋଟ କନସେପ୍ଟ, ଯେମିତି ମୁଁ ଆପଣଙ୍କୁ କହିଲି କି ଯେଉଁ ଡିନୋମିନେଟରରେ ଯେଉଁ ବି ଟର୍ମ ଥିବ, ତାର ଯାହା ବି ଥିବ, ୱାନ୍ ପ୍ଲସ୍ ଥିବ ତ ତାକୁ ମାଇନସ୍ରେ କରିଦେବେ, ଯଦି ପ୍ଲସ୍ ଥିବ ତ ମାଇନସ୍ କରିଦେବେ, ମାଇନସ୍ ଥିବ ତ ପ୍ଲସ୍ କରିଦେବେ, ଓକେ? ପ୍ଲସ୍ ନେଇ ଉପରେ ତଳେ ଗୁଣିଦେବେ। ନ୍ୟୁମରେଟର ଡିନୋମିନେଟରରେ ଯେଉଁ ଫ୍ରାକ୍ସନ୍ ଟାଇପ୍ର ଥିବ, ତାକୁ ଆପଣ ଗୁଣିଦେବେ। ଗୁଣିକି ଦେନ୍ ଆପଣ ସଲ୍ଭ କରିବେ, ବୁଝିଗଲା? ତ ଇଏ ଏଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ପଡ଼ୁ ବା ଆପଣଙ୍କୁ 10ଟା କ୍ୱେଶ୍ଚିନ୍ ପଡ଼ୁ, ସେମିତି କିଛି ବି ଡିଫରେନ୍ସ ନାହିଁ, ସେମ୍ କନସେପ୍ଟରେ ହିଁ ଆପଣଙ୍କର ହେବ। ତାପରେ ଆଉ ଗୋଟେ ଜିନିଷ ହେଉଛି ଏଠିକି problem number 2। Problem number 2 କ'ଣ କହୁଛି? Describe the set of point complex plane that satisfy the following equation. ତ ଏଠି ଆମକୁ ସିମ୍ପଲ୍, ଏତେ ଆମ ଭାବିବା କିଛି ଦରକାର ନାହିଁ। ଏଠି କ'ଣ କରିବା ନା ଜେଡ଼୍ ପ୍ଲସ୍ ଟୁ, ଏପଟେ ରହିଲା ଜେଡ଼୍ ମାଇନସ୍ ୱାନ୍, ଠିକ୍ ଅଛି? ତ ଜେଡ଼୍ର ଭ୍ୟାଲୁକୁ ମୁଁ ପୁଟ୍ କରିଦେବି ଏକ୍ସ ପ୍ଲସ୍ I Y, ତାକୁ ମୁଁ ମଡ଼ ଭିତରେ ରଖିଲି। ଏପଟେ ଏତିକି ରଖିଦେଲି x plus I Y, ଯାହାକି ମୁଁ ଜେଡ଼୍ର ଭ୍ୟାଲୁ ଏଠି ସିମ୍ପଲ୍ ବସେଇଛି ମାଇନସ୍ ୱାନ୍, ରାଇଟ୍? ତ ବର୍ତ୍ତମାନ ଏଠି କ'ଣ କରିବା ଦେଖନ୍ତୁ। ଏଠି ଯେଉଁ ମଡ଼ରେ ଅଛି, ଏ ପୁଣି ଏଠି ଭୁଲ କଲା। ଏଠି କ'ଣ କରିବ ନା ମଡ଼ ଭିତରେ ଏଠି ରହିଲା କେତେ? ଏକ୍ସ ପ୍ଲସ୍ I Y, ଆକୁ x plus I y plus two, ଇଏ ଯେଉଁ ଟର୍ମଟା ଅଛି, ମୁଁ ଏଇ ଆର୍ ଭ୍ୟାଲୁ କଥା କହୁଛି, ଏଠି ମିଷ୍ଟେକ୍ କରିଛି, ଓକେ? ତ ଆକୁ ମୁଁ କ'ଣ କରିବି ନା ଏକ୍ସ ପ୍ଲସ୍ ଟୁକୁ ଗୋଟେରେ ରଖିଲି, ଦେନ୍ ପ୍ଲସ୍ I ୱାଇକୁ ଅଲଗା ଜାଗାରେ ରଖିଲି, ତାକୁ ମଡ଼ କଲି, ଓକେ? ତ ଏପଟେ ଯାହା ଦେଇଛି ସେଇ ଟାଇପ୍ର ରହିବ। ଏଠି ଭୁଲ କରିଦେଇଛି, ମଲ୍ଟିପ୍ଲାଏ କରିଦେଇଛି ତା ସହିତ, ତ ସିଏ ହେବନି। ତ ଏଠି ମଡ଼ ଯେତେବେଳେ ଉଠେଇବି, ମୁଁ ସିଧା ରୁଟ୍ ଲଗେଇବି। କାହା ଉପରେ? ସ୍କୋୟାର କରିକି ରୁଟ୍ ଲଗେଇଦେବି ତାପରେ, ଓକେ? ତ ଏପଟେ ମଧ୍ୟ ରହିଲା ଏକ୍ସ ପ୍ଲସ୍ ଟୁର ହୋଲ୍ ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର ରୁଟ୍ ଓଭର୍, ବୁଝିହେଲା? ଦେନ୍ ଏପଟେ ରଖିଦେଲି ଏକ୍ସ ମାଇନସ୍ ୱାନ୍ର whole square plus y square root over। ତ ଇଏ ରଖିଲି, ଠିକ୍ ଅଛି। ଦେନ୍ ଏଠି ରହିଲା ଆମର ଦୁଇ ପଟରେ କ'ଣ ଅଛି? ସ୍କୋୟାର ଅଛି ନା, ସ୍କୋୟାର ରୁଟ୍ ଅଛି, ତ କ୍ୟାନସେଲ୍ କରିଦିଅନ୍ତୁ, ଉଡ଼େଇ ଦିଅନ୍ତୁ। ତ ଭିତରେ ଯାହା ବି ଭ୍ୟାଲୁ ଅଛି ତାକୁ ରଖନ୍ତୁ। ଏଠି ଏକ୍ସ ପ୍ଲସ୍ ଟୁର square plus y square equal to x minus ୱାନ୍ର square plus Y square, ବୁଝିହେଲା? ତ ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଆସିଲା। ଆକୁ ଆପଣ ଭାଙ୍ଗି ଦିଅନ୍ତୁ। ଏପଟେ ରହିଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର, ତାକୁ ଭାଙ୍ଗି ଦିଅନ୍ତୁ। ତ ଭାଙ୍ଗିକି ଏଠି ସଲ୍ଭ କଲେ ତ ମୋତେ ଏଠି କେତେ ଆସିଯିବ ଭ୍ୟାଲୁ? ଏଠି ଆସିଯିବ ଫୋର୍ ଏକ୍ସ ପ୍ଲସ୍ ଫୋର୍, ଏପଟେ ଆସିଯିବ ମାଇନସ୍ ଟୁ ଏକ୍ସ ପ୍ଲସ୍ ୱାନ୍। ତ ଦୁଇ ପଟରେ ଏକ୍ସ ସ୍କୋୟାର ହିଁ କଟିବ, କାରଣ ଏଠି ଆପଣ ଦେଖନ୍ତୁ, ଇଏ ଆମର କେତେ ରହିଲା? X square plus two x plus four, ଠିକ୍ ଅଛି ନା? ସେପଟେ ଆପଣ କରିବେ, ଏପଟେ ଇଏ ହେଇଯିବ ଆପଣଙ୍କର ଏକ୍ସ ମାଇନସ୍ ୱାନ୍ର ସ୍କୋୟାର, ଯେଉଁଟାକି ହେଇଯିବ ଏକ୍ସ ସ୍କୋୟାର, ଏଠି x square minus two x and plus one, okay? ତ ଏଠି ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଏଠି କଟିଯିବ, ଠିକ୍ ଅଛି। ଏଠି ରହିଯିବ କେତେ? ସରି, ଏଇଟା ଆପଣଙ୍କର ଫୋର୍ ଏକ୍ସ ହେବ, ଓକେ। ତ four x plus four and ସେପଟେ ରାଇଟ୍ ସାଇଡ଼୍ରେ ହେବ ମାଇନସ୍ ଟୁ ଏକ୍ସ ପ୍ଲସ୍ ୱାନ୍। ତେଣୁ ବର୍ତ୍ତମାନ ଏଠି ଆମର କେତେ ହେଇଯିବ? ଏକ୍ସର ଭ୍ୟାଲୁ କେତେ ହେଇଯିବ ଦେଖନ୍ତୁ। ଏଠି ଫୋର୍ ଏକ୍ସ ପାଖକୁ ଏପଟେ ଟୁ ମାଇନସ୍ ଯେଉଁ ଟୁ ଏକ୍ସ ଅଛି, ତ ଗୋଟେ ସାଇଡ଼୍ ନେଇ ଆସନ୍ତୁ। ଏଠି four x plus two x, ଏପଟେ ଏଠି ଯେଉଁ ଫୋର୍ ଅଛି, ଏପଟେ ଫୋର୍ ଅଛି, ଏପଟେ କେତେ ପ୍ଲସ୍ ୱାନ୍ ଅଛି, ତ ଏଇଟା ନେଇ ଆସନ୍ତୁ ଫୋର୍ ମାଇନସ୍ ୱାନ୍, ବୁଝିହେଲା? ତେଣୁ ଇଏ ଆମର କେତେ ହେଇଯିବ? ଏଠି ମୁଁ ଆପଣଙ୍କୁ ଇରେଜ୍ କରିଦେଉଛି। ଏଇଟା ଆମର ହେଇଯିବ ପ୍ଲସ୍ ଜାଗାରେ, ଏଠି ମୁଁ ପରେ ମାଇନସ୍ କରିବି। ତ ଏଠି ଆମର କେତେ ହେଇଯିବ? Six x plus three equal to zero, right? ତ six x is equal to କେତେ? Minus three. That implies x is equal to କେତେ? ଏଠି ଆମର ହେଇଗଲା minus one by two, right? ତ ଏଠି ଆପଣ ଏକ୍ସର ଭ୍ୟାଲୁ ମାଇନସ୍ ୱାନ୍ ବାଇ ଟୁ ଦେଖିପାରୁଥିବେ। କ'ଣ ଲେଖିଲା? The given equation describe a line x is equal to minus one by two in the complex plane. ପଚାରିଥିଲା କ'ଣ? Describe the set of point in the complex plane, okay? ତ ଇଏ ପଏଣ୍ଟ ମୋର ମିଳିଲା, ଏକ୍ସର ଗୋଟେ ଯେଉଁ ଭ୍ୟାଲୁ ମିଳିଲା, ଏକ୍ସର ଗୋଟେ ଏଠି ଭ୍ୟାଲୁ ମିଳିଲା, ଗୋଟିଏ ଭ୍ୟାଲୁ ମିଳିଲା। ତ ଇଏ ମୋତେ ପ୍ଲେନ୍ରେ ଏଠି ରିପ୍ରେଜେଣ୍ଟ କରୁଛି। ତାପରେ ସେକେଣ୍ଡ ଏଠି କ'ଣ କହୁଛି ସେ? ଆର ଭ୍ୟାଲୁ ପଚାରିଛି। Z minus 1 ର mod equal to real z plus 1, ଯାର ଏଠି ଭ୍ୟାଲୁ ରହିଲା କେତେ? X plus I y minus ୱାନ୍ର mod is equal to x plus one। ବୁଝିଗଲା? ତେଣୁ ଦେଖନ୍ତୁ, ରିଏଲ୍ ଜେଡ଼୍ର ଭ୍ୟାଲୁ କେତେ? ଏକ୍ସ ହେବନି? ଏଠି ମୁଁ ଆପଣଙ୍କୁ କ'ଣ କହିଥିଲି କି ଜେଡ଼୍ର ଯେଉଁ ଭ୍ୟାଲୁ ହେବ ଏକ୍ସ ପ୍ଲସ୍ I Y, ଏଠି ଏକ୍ସଟା ହେଉଛି କ'ଣ? ରିଏଲ୍ ଜେଡ଼୍। ଏ ପାର୍ଟଟା ହେଉଛି କ'ଣ? ଇମାଜିନାରୀ ଜେଡ଼୍। ଏ ବିଷୟରେ ମୁଁ ଆପଣଙ୍କୁ କହିଥିଲି ଷ୍ଟାର୍ଟିଂ ଭିଡ଼ିଓରେ। ତେଣୁ ରିଏଲ୍ ଜେଡ଼୍ର ଭ୍ୟାଲୁ ଏଠି ଦେଇଛି ମାନେ ଏଠି ଆପଣ ଏକ୍ସ ହିଁ ବସେଇବେ। ଠିକ୍ ଅଛି, ସିମ୍ପଲ୍ ବାସ୍, ବାକି ସବୁ କନସେପ୍ଟ ସେମ୍ ରହିବ, ଆଉ କିଛି ବି ନାହିଁ। ଏଠି ରହିଲା କେତେ? X minus one plus I y, mod ରଖିଲେ, ସେପଟେ ରଖିଲେ x plus one। It implies that ଏଠି ମଡ଼୍ ଉଠେଇଲେ ତ ସିଧା ଆପଣଙ୍କର ସ୍କୋୟାର କରିବେ ଆଉ ତାପରେ ରୁଟ୍ ଲଗେଇବେ। ଏପଟେ ରହିଲା କେତେ? ଏକ୍ସ ପ୍ଲସ୍ ୱାନ୍। ତାପରେ ଏଠି କଟିଯିବ ଇଏ, ଏକ୍ସ ମାଇନସ୍ ୱାନ୍ର ସ୍କୋୟାର ପ୍ଲସ୍ ୱାଇର square is equals to x plus ୱାନ୍ର whole square. ତ ଠିକ୍ ଅଛି, ଏଠି ମୁଁ କ'ଣ କଲି ଦେଖନ୍ତୁ, ଏଇ ଯେଉଁ ଏକ୍ସ ପ୍ଲସ୍ ୱାନ୍ର ଥିଲା ନା, ତାକୁ ସ୍କୋୟାର କଲି। ଓକେ, ତ ଏକ୍ସ ପ୍ଲସ୍ ୱାନ୍ର ସ୍କୋୟାର ହେଲେ ମାନେ ଆର ରୁଟ୍ର ସ୍କୋୟାର ହେଇଯିବ। ତ ରୁଟ୍ର ସ୍କୋୟାର ହେଲେ ମାନେ କ'ଣ? କଟିଯିବ ଅଟୋମେଟିକାଲି ସ୍କୋୟାର ରୁଟ୍। ବୁଝିହେଲା? ତେଣୁ ଏଠି ମୋତେ କେତେ ମିଳିଲା ଇଏ y square is equal to 4x। ତ ଭାଇ, y square equal to 4x, ଇଏ ତ ହେଉଛି ଆମର ପାରାବୋଲା। ତ this gives an equation describe a parabola, that is y square is equal to 4x in a complex plane। ତ କମ୍ପ୍ଲେକ୍ସ ପ୍ଲେନ୍ରେ ପାରାବୋଲା ଇକ୍ୱେସନ୍କୁ ଏଠି ଡେସ୍କ୍ରାଇବ୍ କରୁଛି। ଠିକ୍ ଅଛି, ତ ଇଏ ରହିଲା ଆପଣଙ୍କ ପାଇଁ କ୍ୱେଶ୍ଚିନ୍। ବାକି କମ୍ପ୍ଲେକ୍ସ କଞ୍ଜୁଗେଟ୍ ଇଏ ବଗେରା ଉପରେ ମୁଁ ଆପଣଙ୍କୁ ଅଲରେଡ଼ି ପଢ଼େଇ ଦେଇଥିଲି। I don't think କି ସେଥିରେ କିଛି ପ୍ରୋବ୍ଲେମ୍ ହେବ। ତ ଇଏ ରହିଲା ପ୍ରୋବ୍ଲେମ୍ ନମ୍ବର 3 ଗୋଟେ। ଦେଖନ୍ତୁ, ଏଠି ଦେଇଛି ଜେଡ୍ କଞ୍ଜୁଗେଟ୍ର square is equal to z square, then z is either real or purely imaginary। ତ ଏଠି ସିମ୍ପଲ୍ କ'ଣ କରିବେ ଏଠି କି ଜେଡ୍ କଞ୍ଜୁଗେଟ୍ର ଯେଉଁ ସ୍କୋୟାର ଅଛି ତାକୁ ଜେଡ୍ ସ୍କୋୟାର, ତାକୁ ସିମ୍ପଲ୍ ଆମେ ଜେଡ଼୍ର କଞ୍ଜୁଗେଟ୍ କେତେ ହେବ? ଜେଡ଼୍ର ଭ୍ୟାଲୁ ଆମେ ଜାଣିଛେ କେତେ? X plus y, x plus I y। ତାହେଲେ ତାର କଞ୍ଜୁଗେଟ୍ର ସ୍କୋୟାର ମାନେ କେତେ? ଜେଡ଼୍ର କଞ୍ଜୁଗେଟ୍ କେତେ? ଏକ୍ସ ମାଇନସ୍ I Y. ଠିକ୍ ଅଛି ନା ନାହିଁ? ଜେଡ଼୍ର କଞ୍ଜୁଗେଟ୍ର ଭ୍ୟାଲୁ ହେଉଛି କେତେ? ଏକ୍ସ ମାଇନସ୍ I Y. ତ ତାକୁ ମୁଁ ଏଠି ବସେଇଲି ଏକ୍ସ ମାଇନସ୍ I ୱାଇର ସ୍କୋୟାର। ତେଣୁ ଏଠିକି ପିଓରଲି ଜେଡ଼୍ ଅଛି କେବଳ, ତାହେଲେ ଏଠି କେତେ ହେଇଯିବ? ଏକ୍ସ ପ୍ଲସ୍ I ୱାଇର ସ୍କୋୟାର। ସିମ୍ପଲ୍, ଏଠି ତାପରେ ସେ ସେମ୍ ଫର୍ମାଟ୍ରେ ଏଠି କରିବେ, ଏକ୍ସ ପ୍ଲସ୍ I ୱାଇର square minus x minus I ୱାଇର square equal to zero। ଆକୁ ସଲ୍ଭ କରିବେ, ରାଇଟ୍? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଭାଙ୍ଗି ଭୁଙ୍ଗି ଦେବେ। ଏଠି ରହିବ ଆମକୁ ଟୋଟାଲ୍ ଯେଉଁ ଭ୍ୟାଲୁ ମିଳିବ 4 i x y equal to zero। ତ ଏଠି 4 i x y equal to zero, this means କି ଏଠି ଏକ୍ସର ଭ୍ୟାଲୁ ହେଉଛି ଜିରୋ, ୱାଇର ଭ୍ୟାଲୁ ମଧ୍ୟ ହେଉଛି ଆପଣଙ୍କୁ ଜିରୋ। ସୋ this means କି z is purely imaginary or real।